ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆମେ ଯଦି ବିଚାର କରିବା, ଆମ ଦେଶ କଥା ହଉ, ଆମ ରାଜ୍ୟ କଥା ହଉ, ଆମ ଜିଲ୍ଲା କଥା ହଉ, ଆମ ଗ୍ରାମାଞ୍ଚଳ କଥା ହଉ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ଦିଲ୍ଲୀ ଠାରୁ ପଲ୍ଲୀ, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ପ୍ରଥମ କଥା ଆଜ୍ଞା, ଆମେ ତ ଭାଗ୍ୟଫଳ କାର୍ଯ୍ୟକ୍ରମ ଦେଖି ଦେଖି ଆସୁଛେ ଦୀର୍ଘ 21 ବର୍ଷ ଧରି ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 16ରୁ ଅଧିକ ବିଦ୍ୟୁତ ଗଣମାଧ୍ୟମ ଟିଭିରେ। ମୁଁ 2000 2021 ମସିହା ପର୍ଯ୍ୟନ୍ତ କହୁଛି। କିନ୍ତୁ ବାସ୍ତବତା, ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ହେଲେ ମିଛ ପଛରେ ଛପିଥାଏ ସତ, ସତକୁ ଘୋଡ଼ାଇବା ନା ମିଛ, ଏହା ତ ଚିରନ୍ତନ ସତ। ଏଥିରେ ଦ୍ୱିମତ କି? ଦ୍ୱିମତ ହେବାର ନାହିଁ, କାରଣ ଏଥିରେ ବାସ୍ତବତା ଅଛି। Life will not give you warranty or guarantee. It will give only opportunity and possibility to convert them to success and reality. It is up to you. ତେଣୁ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ, ସାରା ପୃଥିବୀର ଜନସଂଖ୍ୟାକୁ ଯଦି 12ରେ ଭାଗ କରିଦେବା ଗୋଟିଏ ରାଶି, କାହିଁକିନା 13ଟି ରାଶି ନାହିଁ, 27ଟି ନକ୍ଷତ୍ର, 28ଟି ନକ୍ଷତ୍ର ନାହିଁ, 9ଟି ଗ୍ରହ, 10ଟି ଗ୍ରହ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟ ଭାବରେ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରିବି। ଆପଣ ତ ପରିବାରକୁ ନେଇ ସପ୍ତ ଆଶ୍ଚର୍ଯ୍ୟ ଦେଖିଲେ, ପ୍ରଭୁ ଶ୍ରୀକୃଷ୍ଣଙ୍କର, ଜଗନ୍ନାଥଙ୍କର 10 ଅବତାର ଦେଖିଲେ, ଏକାଦଶ ଅବତାର ଅଷ୍ଟମ ଆଶ୍ଚର୍ଯ୍ୟ ଭିତରେ ବିଷୟରେ ଉପସ୍ଥାପନା କରିବି। ଆଜିର ମଣିଷ ହେଉଛି ଅଷ୍ଟମ ଆଶ୍ଚର୍ଯ୍ୟ, ଏକାଦଶ ଅବତାର। କହିବାର ତାତ୍ପର୍ଯ୍ୟ, ମନୁଷ୍ୟ ଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି। ଆମେ ଜାଣୁଛନ୍ତି ଗୋଟେ ଲୋକ ଖରାପ କିନ୍ତୁ ଦକ୍ଷ, ପାଖରେ କାମ ଅଛି, ଯାଉଛନ୍ତି ନା ନାଇଁ ଆଜ୍ଞା? ଯିବାକୁ ବାଧ୍ୟ, ପରିସ୍ଥିତି ବାଧ୍ୟ କରିବ ଆଜ୍ଞା। ଏଠି ମୋର ମୁଖ୍ୟ ଜିନିଷ ହେଲା, ସିଏ ଯାହା ନ ସମସ୍ତଙ୍କ ପାଖରେ କିଛି ନା କିଛି ମାନବିକତା, ମନୁଷ୍ୟତ୍ୱ ଥାଏ। ମନୁଷ୍ୟ ପରି ଜନ୍ମ ହେବା ଠାରୁ ମାନବିକତା, ମନୁଷ୍ୟତ୍ୱ ପାଇବା ଭିତରେ ଆକାଶ ପାତାଳ ପ୍ରଭେଦ। ତେଣୁ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କର ସନ୍ଦେହକୁ ମୋଚନ କରିବା ପାଇଁ, ଆପଣ ଯାହା ମନେ ମନେ ପ୍ରଶ୍ନ କରୁଥିଲେ ତାର ଯଥାକିଞ୍ଚିତ ଉପଯୁକ୍ତ ଉତ୍ତର ଦେବା ପାଇଁ ଭାଗ୍ୟଫଳ କାର୍ଯ୍ୟକ୍ରମ। କାହିଁକି ମୁଁ କଥା କହିଲି ଆପଣମାନଙ୍କୁ? ଗଣତନ୍ତ୍ର ଦେଶ, ଏସିଆ ପ୍ରଦେଶର ବା ପୃଥିବୀର ମଧ୍ୟ ମୁଁ କହିବି ସର୍ବବୃହତ ଗଣତନ୍ତ୍ର ଦେଶ, 1 ନମ୍ବରରେ ଆସିବ ଭାରତବର୍ଷ, 2 ନମ୍ବରରେ ଆସିବ ଆମେରିକା। କିନ୍ତୁ ଆମ ଦେଶ ବଡ଼ ବିଚିତ୍ର, ଗଣ ସମସ୍ତଙ୍କର, ତନ୍ତ୍ର ଯାର ତାର। ଦେଶ, ରାଜ୍ୟ, ଜିଲ୍ଲା ସବୁ ଶାସନ ଚାଲିଛି ଅଶୋକ ସ୍ତମ୍ଭରେ। ତିନୋଟି ଅଶୋକ ମୁଣ୍ଡା ଆପଣ ସେକ୍ରେଟେରିଏଟରେ ଦେଖୁଛନ୍ତି। ସେଣ୍ଟ୍ରାଲ ସେକ୍ରେଟେରିଏଟ କୁହନ୍ତୁ, ଷ୍ଟେଟ୍ ସେକ୍ରେଟେରିଏଟ କୁହନ୍ତୁ, ସାଂସଦ କୁହନ୍ତୁ, ବିଧାୟକ କୁହନ୍ତୁ, ତାଙ୍କର ଲେଟର ପ୍ୟାଡ୍, ଆଇପିଏସ୍ ଅଫିସର କୁହନ୍ତୁ, ଯେଉଁ କ୍ୟାପ୍ ଲଗାଉଛନ୍ତି ସବୁ ଅଶୋକ ସ୍ତମ୍ଭର ଚିହ୍ନ। ତାର ମହତ୍ଵ ଆପଣ ବୁଝିପାରୁନାହାନ୍ତି, ମୂଲ୍ୟାଙ୍କନ କରିନାହାନ୍ତି। ସେଇ ଅଶୋକ ସ୍ତମ୍ଭରୁ ବାଁ ପଟର ସାନ ସିଂହ ହେଲା ଏକ୍ଜିକ୍ୟୁଟିଭ, ପ୍ରଶାସନ।
ଡାହାଣ ପଟର ସିଂହ ମୁଣ୍ଡ ହେଲା ଲେଜିସ୍ଲେଟିଭ, ବ୍ୟବସ୍ଥାପକ। ଏଇ ଦୁଇଟା ସିଂହ ମୁଣ୍ଡ ମଧ୍ୟରେ ମଝି ସିଂହକୁ ବଡ଼ କରି ଦିଆଯାଇଛି, ସିଏ ହେଲା ଜୁଡ଼ିସିଆରୀ, ବିଚାର ବିଭାଗ। ଯଦି ପ୍ରଶାସନ ସାନ ସିଂହ ଭୁଲ କରେ, ଯଦି ବ୍ୟବସ୍ଥାପକ ଏପଟର ସିଂହ ଭୁଲ କରେ, ଏଇ ଦୁଇଟାର ଭୁଲ ପାଇଁ ଯୋଉ ବଡ଼ ସିଂହ ଅଛି, ଯାହାକୁ ବଡ଼ କରି ଦିଆଯାଇଛି, ବିଚାର ବିଭାଗ ତା ଉପରେ ଆଙ୍କୁଶ ଲଗେଇବ। ସେ ବିଧାନସଭାର ବାଚସ୍ପତି ହୁଅନ୍ତୁ, ସାଂସଦର ବାଚସ୍ପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ, ରାଜ୍ୟ ବା ରାଜ୍ୟପାଳ ବା ରାଷ୍ଟ୍ରପତି ହୁଅନ୍ତୁ, ଯେକୌଣସି ବ୍ୟକ୍ତି ଉଚ୍ଚ ପଦପଦବୀରେ ଥାଆନ୍ତୁ, ଯଦି ସମ୍ବିଧାନ ବିରୋଧୀ, ଜନବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ରହିବେ, ଏ ଯେଉଁ ମଝି ସିଂହ ବଡ଼ ଅଛି, ସେ ଆଙ୍କୁଶ ଲଗେଇବ। ବର୍ତ୍ତମାନ ତାର ପରିପକ୍ୱ ସମୟ ଆସିଯାଇଛି। କାହିଁକି? ଭାଗ୍ୟଫଳ କାର୍ଯ୍ୟକ୍ରମ ସହିତ ତାର ସମ୍ପର୍କ ନିବିଡ଼, ଅତ୍ୟନ୍ତ ନିବିଡ଼। ଯଦି ଆଜି ବିଚାର କରିବା 12ଟି ରାଶି, ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କେମିତି କଟିବ? ସମୟ ସ୍ୱଳ୍ପ, ଚୁମ୍ବକରେ ଉପସ୍ଥାପନ କରିବାକୁ ପଡ଼ିବ। ଆପଣ ମାନିବେ କି ନ ମାନିବେ ଦ୍ୱିତୀୟ କଥା, because law is made by the man. ମନୁଷ୍ୟ ପାଇଁ ମନୁଷ୍ୟ ହିଁ ଆଇନ ତିଆରି କରେ। ଆପଣଙ୍କ ଟ୍ରାଫିକ ରେଡ୍ ଲାଇଟ୍ ଯାଉଥିବ, ଲୋକେ ଅପେକ୍ଷାରତ ଥିବେ, କିଛି ଥାଆନ୍ତି ବିଶୃଙ୍ଖଳିତ ଲୋକ, ଆଇନକୁ ନ ମାନି କରନ୍ତି। କ'ଣ ଟ୍ରାଫିକ କନଷ୍ଟେବଳ, ଟ୍ରାଫିକ ଇନ୍ସପେକ୍ଟରଙ୍କର ଦୁର୍ଘଟଣା ହୁଏ? ଯିଏ ନିୟମ ଭଙ୍ଗ କରେ। ଏହି ପରିପ୍ରେକ୍ଷୀରେ ଆମେ ଯଦି ବିଚାର କରିବା, ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଏଣୁ ମେଷ ରାଶି 1/1 ଅଶ୍ବିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ। ତୁଣ୍ଡକୁ ଯାହା ଆସିଲା କହୁନି ଆଜ୍ଞା। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ମେଷ ରାଶି ଠାରୁ ଦଶମ ତଥା ବୃତ୍ତି ବା ପ୍ରବୃତ୍ତି ଉପାର୍ଜନ ଗୃହରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ବକ୍ରି ଅବସ୍ଥାରେ ଶନି ବକ୍ରି ସଙ୍ଗରେ ଯୋଗ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ନୀଚଭଙ୍ଗ ରାଜଯୋଗ ହୋଇଛି। ଏଣୁ ମେଷ ରାଶି ପାଇଁ ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗ। ସାହସିକ ପଦକ୍ଷେପ ନେବେ, ପରିକଳ୍ପନାକୁ ସୁଚାରୁ ରୂପେ ସମ୍ପାଦନ କରିବେ, ଶୀର୍ଷ ସୀମାରେ ପହଞ୍ଚିବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗସେନା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ଆଜ୍ଞା, ଯେମିତି ଆପଣଙ୍କୁ ଗୋଟେ ଉଦାହରଣ ଦେଲି, ଆମର ମାନ୍ୟବର ସୁନାମ ଧନ୍ୟ ଯିଏକି ଓଡ଼ିଶାକୁ ନିଜର ପରିବାର ବୋଲି ଘୋଷଣା କରିଛନ୍ତି, ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କ ପାଇଁ ଆର୍ଥିକ ବୃତ୍ତିଗତ ସାହାଯ୍ୟ ଯୋଗାଇ ଦେଇ ଆସୁଛନ୍ତି, ଜଳକୁ ଦେବା ପାଇଁ ଶପଥ ଗ୍ରହଣ କରିଛନ୍ତି। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଶି ନକ୍ଷତ୍ର ହେଲା 5/3 ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଏଣୁ ଉଦ୍ୟମରେ ସଫଳତା ମିଳିବ। ନିଜ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରି ଜନପ୍ରିୟତାକୁ ପରିବର୍ଦ୍ଧିତ କରିବେ। ସେପରି ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ଜନପ୍ରିୟତା ବଢ଼ିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଟ ରାଶି ପାଇଁ ଆ ପୂର୍ବରୁ ଖରାପ ଥିଲା। ଯେତେବେଳେ ବୃହସ୍ପତି ବକ୍ରି ଅବସ୍ଥାରେ, ଶନି ବକ୍ରି ଅବସ୍ଥାରେ ଯୋଗ କରି ନୀଚ ଭଙ୍ଗ ରାଜଯୋଗ ସୃଷ୍ଟି କରି ଏକତ୍ରିତ ଭାବେ ଗୁରୁ ଶନି ଯୋଗ କଲେ, ଯେଉଁମାନଙ୍କର କର୍ମକ୍ଷେତ୍ରରେ ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି ହୋଇଥିଲା, ବର୍ତ୍ତମାନ ସ୍ୱୀକୃତି ପ୍ରାପ୍ତ, ଉପାର୍ଜନର ପନ୍ଥା, ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଦେହ ମନ ସୁସ୍ଥ ରହିବ। ଉଦ୍ୟମରେ ସଫଳତା ମିଳିବ। ନୂତନ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ଦୁଃସାହସିକ ପଦକ୍ଷେପ ନେବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଦେହ ମନ ସୁସ୍ଥ ରହିବ। ରାଜନୀତି କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରି ନିଜ ନିର୍ବାଚନ ମଣ୍ଡଳୀ ପୌର ନିର୍ବାଚନ ମାନେ ପ୍ରତିଦ୍ୱନ୍ଦିତା କରିବା ସକାଶେ ପ୍ରାଦେଶିକ ଦଳ, ଜାତୀୟ ରାଜନୈତିକ ଦଳ କର୍ମକର୍ତ୍ତାଙ୍କ ସହିତ ଗୁପ୍ତ ବୈଠକରେ ନିଜ ନିର୍ବାଚନ ମଣ୍ଡଳୀ ସ୍ଥିରୀକୃତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଶାରୀରିକ ସୁସ୍ଥତା ଅନୁଭବ କରିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁ ଦ୍ୱାରା ପୁନରୁଦ୍ଧାର ହେବ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ। ଉଦ୍ୟମରେ ସଫଳତା ମିଳିବ। ଲାଇବିଲିଟି ଏସେଟକୁ ଆଖି ଆଗରେ ରଖି ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ, ମୁଁ ଆଗରୁ ଆରମ୍ଭରୁ କହିଛି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ପ୍ରଧାନମନ୍ତ୍ରୀଙ୍କ ରାଶି ନକ୍ଷତ୍ର ହେଲା 17/8। ଏବଂ ବିଭିନ୍ନ ଅଦାଲତ, ସର୍ବୋଚ୍ଚ ନ୍ୟାୟାଳୟ ପାଇଁ ଉତ୍ତରଦାୟୀ ରହିବେ। ତାଙ୍କର ଦେହ ମଧ୍ୟ ଖରାପ ରହିବ। ଜନପ୍ରିୟତା ବହୁମାତ୍ରାରେ ହ୍ରାସ ହେବ। କ୍ଷମତାର ବଦଳରେ ଟଳମଳ ଅବସ୍ଥାରେ ରହିବେ। ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି ହେବ। ବ୍ୟକ୍ତିବିଶେଷମାନେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି କୌଣସି ଦସ୍ତାବିଜରେ ଦସ୍ତଖତ କରିବେ ନାହିଁ। ଯଦି ଆପଣଙ୍କ ଜାସୁସ, ଆପଣଙ୍କର ଯେଉଁ ଗୁପ୍ତଚର ବୃତ୍ତି କଥା କହିବି, ପେଗାସସ୍ ପରି ଆପଣ ମଧ୍ୟ ଉତ୍ତରଦାୟୀ ରହିବେ। କର୍ମକ୍ଷେତ୍ରରେ ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି ହେବ। ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାଙ୍କର ବିରୋଧାଚରଣକୁ ମଧ୍ୟ ସମ୍ମୁଖୀନ ହେବେ। ଏଣୁ ନିଜ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାରୁ ଭାଷା, ବରୁ ବ୍ୟବହାର। ଏହା ବ୍ୟତୀତ ନୀଳ ସରସ୍ୱତୀ ମନ୍ତ୍ରକୁ ପଠନ କରନ୍ତୁ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାସ। ଯଦି ଆନ୍ତରିକତାର ସହିତ ରହିବ, ନତମସ୍ତକ ହୋଇ ନିଜକୁ ସଂଶୋଧନ କରିବା ପାଇଁ ହୃଦୟର ଗଭୀରତମ ପ୍ରଦେଶରୁ ଯଦି ଉଦ୍ୟମକୁ ଜାରି ରଖନ୍ତି, କିଛି ମାତ୍ରାରେ ଉପଶମ ମିଳିବ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବଷାଢ଼ା ଧନୁ, 21/9 ଉତ୍ତରାଷାଢ଼। ବର୍ତ୍ତମାନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଧନୁରାଶି ଠାରୁ ଦ୍ୱିତୀୟ ସ୍ଥାନରେ, ଧନ ସ୍ଥାନରେ, କୁଟୁମ୍ବ ସ୍ଥାନରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ବ୍ରତ ଉପନୟନର ତାରିଖ ଧାର୍ଯ୍ୟ କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଉଦ୍ୟମରେ ସଫଳତା ମିଳିବ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ। ବୃହସ୍ପତି ଶନି ପାଇଁ ଆପଣ ମକର କୁମ୍ଭ ପାଇଁ 7.5 ଶନି ନାହିଁ, ଶନି ସପ୍ତାହ ନାହିଁ। ଯେଉଁମାନେ କହୁଛନ୍ତି କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟରେ କହୁଛନ୍ତି। ବୃହସ୍ପତି ଏତେ ଶୁଭ ଗ୍ରହ, ଯେମିତି କ୍ଷୀର ବା ଦୁଧରେ ପାଣି ମିଶିଲେ ତାର ଶୁଭ୍ରତା ନଷ୍ଟ ହୁଏ ନାହିଁ, ବୃହସ୍ପତି ତାଙ୍କର ଶୁଭ୍ରତା କମେଇବେ, ଖରାପ ଦେବାର ପ୍ରଶ୍ନ ହିଁ ଉଠୁନାହିଁ। ଆପଣ ବିବାହ ବ୍ରତରେ ଗୁରୁ, ଆପଣ ଗୁରୁ ଶୁଦ୍ଧି ଚାହୁଁଛନ୍ତି, ବୃହସ୍ପତି ଶୁଦ୍ଧି। ଏଣୁ ଶନି ବକ୍ରି, ବୃହସ୍ପତି ବକ୍ରି ଏକତ୍ରିତ ଭାବରେ ଥିବା ଯୋଗୁଁ ମକର ରାଶି ବ୍ୟକ୍ତିବିଶେଷ ମାନେ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ପରିକଳ୍ପନା ଯୋଜନାକୁ ସମ୍ପୂର୍ଣ୍ଣ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୁର ଅତ୍ୟନ୍ତ ଶୁଭ।
ସାଢ଼େ ସାତି ଶନି ନାହିଁ, ଶନି ସପ୍ତାହ ନାହିଁ, ଏଣୁ ଶାରୀରିକ ସୁସ୍ଥତା ଅନୁଭବ କରିବେ। ଆଉ ବର୍ଷାରେ ଆପଣଙ୍କର ଜ୍ୱର ହେବ ନାହିଁ, ଥଣ୍ଡା ହେବ ନାହିଁ, ଏଥିପାଇଁ ବ୍ୟସ୍ତ ହେବେ ନାହିଁ ଆଜ୍ଞା। ଜଗନ୍ନାଥ 14 ଦିନ ଜ୍ୱରରେ ରହୁଛନ୍ତି, ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। କୁମ୍ଭ ରାଶି ପାଇଁ ସେ 23/11 ଧନିଷ୍ଠା କୁମ୍ଭ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା କୁମ୍ଭ, ଜନ୍ମ ବେଳକୁ ରାହୁ ମହାଦଶା। 25/11 ପୂର୍ବ ଭାଦ୍ରପଦ କୁମ୍ଭ, ଜନ୍ମ ବେଳକୁ ବୃହସ୍ପତି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଶାରୀରିକ ସୁସ୍ଥତା ଅନୁଭବ କରିବେ। ଉଦ୍ୟମରେ ସଫଳତା ମିଳିବ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇଁ ଅର୍ଥର ଝଡ଼ ବହିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ ଦିନଟି ଅତ୍ୟନ୍ତ ଶୁଭ। କାରଣ ମୀନ ରାଶି ଠାରୁ ଏକାଦଶ ସ୍ଥାନ, ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ସ୍ଥାନକୁ ଅତ୍ୟନ୍ତ ଭାବରେ ମୂଲ୍ୟାଙ୍କନ କରାଯାଇଛି। ଏକାଦଶ ଗୃହ ହେଲା ଇଚ୍ଛା ପୂରଣ, ଫୁଲଫିଲମେଣ୍ଟ ଅଫ ଡିଜାୟାର୍ସ। ଏକାଦଶ ଗୃହ ହେଲା ଲାଭ, ପ୍ରଫିଟ୍। ଏଣୁ ମୀନ ରାଶି ଗୃହ ଠାରୁ ଏକାଦଶ ସ୍ଥାନ ଇଚ୍ଛା ପୂରଣ ଲାଭ ଗୃହରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ବକ୍ରି ଅବସ୍ଥାରେ, ଶନିଙ୍କ ନିଜ ଗୃହରେ ଶନି ବକ୍ରି ଅବସ୍ଥାରେ ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ଆଶା ବାସ୍ତବତାରେ ପରିଣତ ହେବ। ନିଜର ପରିକଳ୍ପନାକୁ ସୁଚାରୁ ରୂପେ ସମ୍ପାଦନ କରି ଯୁଦ୍ଧକାଳୀନ ଭିତରେ ପୂର୍ଣ୍ଣାଙ୍ଗ କରିବେ। ସମସ୍ତଙ୍କର ଦୃଷ୍ଟିର କେନ୍ଦ୍ରବିନ୍ଦୁ ହୋଇପଡ଼ିବେ। ଆଶା ବାସ୍ତବତାରେ ପରିଣତ ହେବ, ଅର୍ଥ ସମର୍ଥର କାରଣ ହେବ, ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ଚୁମ୍ବକରେ ସ୍ୱଳ୍ପ ସମୟ ଭିତରେ ଉପସ୍ଥାପନା କଲି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K news, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।